ଯଦି ଲୋକଙ୍କୁ ପଚରାଯାଏ ଆଜିର ଦୁନିଆରେ କିଏ ସବୁଠୁ ଅଧିକ ଧୋକା ଦେଉଛି, ତେବେ ଲୋକଙ୍କ ଉତ୍ତର ଆସିପାରେ ଗୁଗୁଲ ମ୍ୟାପ୍। ଗତ କିଛି ଦିନ ତଳେ ଦେଖିଥିଲେ କେମିତି ବିହାରରୁ ଗୋଆ ଯାଉଥିବା ଏକ ପରିବାରକୁ କର୍ଣ୍ଣାଟକର ଜଙ୍ଗଲରେ ପହଞ୍ଚାଇ ଦେଇଥିଲା ଗୁଗୁଲ ମ୍ୟାପ୍। ଆଉ ଏ ହେଉଛି ଆମ ରାଜ୍ୟର କନ୍ଧମାଳ-ଗଞ୍ଜାମ ସୀମାନ୍ତ ଗାଜଲବାଡ଼ି ଘାଟି, ଯେଉଁଠି ଜିପିଏସ୍ ଟ୍ରକ୍ ଡ୍ରାଇଭରଙ୍କୁ ନାକରେ କନ୍ଦାଇଛି। 59 ନମ୍ବର ଜାତୀୟ ରାଜପଥ ଘାଟି ରାସ୍ତାରେ ବିଶାଖାପାଟଣାରୁ ଏକ ଚାଉଳ ବୋଝେଇ ଟ୍ରକ୍ ଛତିଶଗଡ଼ର ରାୟପୁର ଅଭିମୁଖେ ଯାଉଥିଲା। ଡ୍ରାଇଭର ଜଣକ ଜିପିଏସ୍ ମ୍ୟାପ୍ ଦେଖି ଗାଡ଼ି ଚଳାଉଥିଲେ। ହେଲେ ଜିପିଏସ୍ ମ୍ୟାପ୍ ତାଙ୍କୁ ଗଞ୍ଜାମ କନ୍ଧମାଳ ସୀମାନ୍ତ ଘାଟି ରାସ୍ତାର ସର୍ଟକଟ୍ ଦେଇ ଯିବା ଲାଗି ଏହି ରାସ୍ତା ଦେଖାଇଥିଲା। କିନ୍ତୁ ସେହି ଅଣଓସାରିଆ ଘାଟି ରାସ୍ତାରେ କୌଣସି ଭାରୀ ଯାନ ଯିବା ଲାଗି ନିଷେଧ ରହିଛି। ବିଶାଖାପାଟଣାରୁ ଆସିଥିବା ଟ୍ରକ୍ ଡ୍ରାଇଭର ଜାଣିନଥିଲେ ଏ ରାସ୍ତା। ଆଉ ଜିପିଏସ୍ ଅନୁସରଣ କରି ଗାଡ଼ି ଚଳାଇବା ଭିତରେ ଘାଟିର ମୋଡ଼ଣୀରେ ଫସିଗଲେ। ନା ଗାଡ଼ି ଆଗକୁ ଯାଇପାରୁଛି ନା ପଛକୁ ଫେରି ହେଉଛି। ଘାଟିର ଉଠାଣିରେ 3 ଦିନ ହେଲା ସେମିତି ଫସିକି ରହିଛନ୍ତି। ଶୁଣନ୍ତୁ କେମିତି ଟ୍ରକ୍ଟି ଫସି ଯାଇଥିଲା, ସେ ସମ୍ପର୍କରେ କ'ଣ କହୁଛନ୍ତି ଟ୍ରକ୍ ହେଲ୍ପର।
सर, गाड़ी का काम निकल गया सापट, तो गाड़ी फ्लेवर है, आज हो जाएगा ठीक।
अच्छा, कितना दिन हो गया आप?
2 दिन, 2 से 3 दिन।
3 दिन हो गया।
हाँ, गाड़ी गलत लोकेशन के हिसाब से आया, मैप जीपीएस से शॉर्टकट दिखा, इसके चक्कर में इधर आ गए।
अच्छा,
जीपीएस से, और इधर कवरेज नहीं, नेटवर्क नहीं, इसकी वजह से मैप तो अभी गाड़ी पलटाने वाले थे, तो गाड़ी का काम निकल गया।
हाँ हाँ। अच्छा, तो जीपीएस मतलब गलत रास्ता दिखा दिया।
हाँ, गलत रास्ता दिखा दिया।
ଏମିତିକି ଗାଡ଼ିଟି ଘାଟିର ବୁଲାଣିରେ ହିଁ ରହିଛି। ଫଳରେ ଉଭୟ ପାର୍ଶ୍ୱରୁ ଆସୁଥିବା ଗାଡ଼ି ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଫଳରେ ଯାତ୍ରୀବାହୀ ବସ୍ ଚାଳକ ବିପଦପୂର୍ଣ୍ଣ ଭାବେ ଯାତ୍ରୀଙ୍କୁ ନେବା ଆଣିବା କରୁଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ଘାଟି ରାସ୍ତାରେ ଟ୍ରକ୍ ଫସି ରହିଥିବା ବେଳେ ଅନ୍ୟପଟେ ଘାଟି ରାସ୍ତା ସମ୍ପ୍ରସାରଣ କାମ ହେଉନଥିବା ଯୋଗୁଁ ଗାଡ଼ି ଚାଳକ ଅନେକ ଅସୁବିଧା ଭୋଗୁଛନ୍ତି ବୋଲି କହିଛନ୍ତି। ଦାରିଙ୍ଗବାଡ଼ି ଦେଇ ବ୍ରହ୍ମପୁର ଯାଉଥିବା ଯାତ୍ରୀବାହୀ ବସ୍, ମାଲବାହୀ ଟ୍ରକ୍ ସାଙ୍ଗକୁ ପର୍ଯ୍ୟଟକଙ୍କ ଗାଡ଼ିଗୁଡ଼ିକ ଯିବା ଆସିବାରେ ଅସୁବିଧା ସୃଷ୍ଟି ହେଉଥିବା କୁହାଯାଇଛି।
ଯାଉଛି ବ୍ରେକ୍ଡାଉନ୍ ହେଇକି 12 ଚକି ଆଇବାର ନାହିଁ, 14 ଚକି ଆଇବାର ନାହିଁ କି ବ୍ରେକ୍ଡାଉନ୍ କଲେ ଗାଡ଼ି ଯାକ ଜବରଦସ୍ତ ଆସିକିରି ରହିଛି।
ହଁ,
ଆଉ ରାସ୍ତା କାମ ତ କରୁନାହାନ୍ତି, ପୁରା ଆସିଛି ଗଭର୍ଣ୍ଣମେଣ୍ଟର ପଇସା ନା।
ଆଚ୍ଛା, ଏ କେତେ ଦିନ ହେଲାଣି ଆପଣ ଏମିତି ଅସୁବିଧା ହେଉଛି?
ଏଇଟା 4 ଦିନ ହେଲାଣି।
ସମ୍ପୂର୍ଣ୍ଣ ଅସୁବିଧା ହେଉଛି, ରାସ୍ତା ଟୋଟାଲି ବ୍ଲକ୍ ହେଉଛି, ବ୍ୟାକ୍ କରିକି ଯିବାକୁ ହେଉଛି ରିସ୍କ ନେଇକରି, ବୁଝିଲେ, ବହୁତ ରିସ୍କ ଅଛି।
ହଁ, ବହୁତ ରିସ୍କ ଅଛି।
ଆଉ ଏଇଟା ଭାଙ୍ଗିବାରୁ ସେ ଜେଇ ଆହୁରି କମ୍ପ୍ଲେନ୍ ଦେଇଛି, ଏଇଟା କାହିଁକି ଭଙ୍ଗା ହେଲା ବୋଲି ରାସ୍ତା।
ତ କ'ଣ କହିବେ ସରକାରଙ୍କୁ, ଏ ଯେଉଁ ଘାଟି ରାସ୍ତା ହଇରାଣ ହେଉଛନ୍ତି?
ସରକାର ଯାହା କରିବ, ଏବେ ସବୁ ଦୁନିଆ ରାସ୍ତା ତିଆରି ହେଲାଣି, ଘାଟି କିଏ ଟେଣ୍ଡର ନେଇ କରୁନାହାନ୍ତି ଆଉ।
ତେବେ ଘଟଣାରୁ ଗୋଟିଏ କଥା ସ୍ପଷ୍ଟ ଯେ ସବୁ ଘଟଣାରେ ଅନଲାଇନ୍ ଆପ୍ ଉପରେ ନିର୍ଭର କରିବା କେତେ ଠିକ୍? ସର୍ଟକଟ୍ ଆପଣାଇବା, ସମୟ ବଞ୍ଚାଇବା ଲୋକଙ୍କୁ ମରଣ ମୁହଁକୁ ନେଇଯାଉଛି କି? ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।